अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ସୁଧୁରି ଯା ସନ୍ଧ୍ୟା, ନହେଲେ ତୁ ପସ୍ତେଇବୁ। ସଙ୍ଗୀତ, ଯାଅ ଏସବୁ ସଫାସଫି କରିଦିଅ। ସଙ୍ଗୀତ, ଚାଲ, ସନ୍ଧ୍ୟା ଆଉ ପ୍ରଶାନ୍ତର ରେଜିଷ୍ଟ୍ରି ମ୍ୟାରେଜର ଡେଟ୍ ଫିକ୍ସ କରିବା ବାବଦରେ କଥା ହେଇଯିବା। ସେ ବାବୁ ଅପେକ୍ଷା କରିଛନ୍ତି। ଆଉ ହଁ ସଙ୍ଗୀତ, ରୁମ୍ ବାହାରୁ ତାଲା ଲଗେଇ ଦିଅ।
ମୁଁ ଜାଣିଛି ତମେ ଚାରୁଙ୍କୁ ବିଶ୍ୱାସ କରନି, ହେଲେ ମୋତେ ତ ବିଶ୍ୱାସ କର ନା। ରାଗିଣୀ, ମୁଁ ଚାରୁଙ୍କଠୁ ତମକୁ ଅଧିକ ବିଶ୍ୱାସ କରେ। ଏଇଟା ମୁଁ ଚାରୁଙ୍କ ସାମ୍ନାରେ କହୁଛି। ଚାରୁ ସନ୍ଧ୍ୟାଙ୍କ ସହିତ କିଛି ବି କରିନାହାନ୍ତି। ସେ ସାରା ଦିନ ତାଙ୍କ ମା ବାପାଙ୍କ ପାଖରେ ଥିଲେ। କୁହ, ମୋତେ ବିଶ୍ୱାସ କରିବ?
ମୁଁ ତମକୁ ବିଶ୍ୱାସ କରୁଛି। ଯଦି ତମେ ତାଙ୍କୁ ବିଶ୍ୱାସ କରୁଛ ଯେ ସନ୍ଧ୍ୟାଙ୍କର ସିଚୁଏସନ୍ ପଛରେ ତାଙ୍କର କିଛି ବି ହାତ ନାହିଁ, ତାହେଲେ ତମ ଆଧାରରେ ଏଥରକ ପାଇଁ ମୁଁ ବି ତାଙ୍କୁ ବିଶ୍ୱାସ କରୁଛି।
Thank you Ragini.
ଚାରୁଙ୍କ ଦେହ ଭଲ ନଥିଲା, ତା ସତ୍ତ୍ୱେ ବି ସେ ହସ୍ପିଟାଲ ଯିବା ବଦଳରେ ଏଠିକି ଆସିବା ପାଇଁ ମୋତେ ବାଧ୍ୟ କଲେ। ସେ ଗୋଟେ କାରଣ ପାଇଁ ଏଠିକି ଆସିଛନ୍ତି। ଚାରୁ, କୁହ ନା।
ସେ ଗୁଣ୍ଡାମାନେ କିଏ ଥିଲେ ସେଇଟା ମୋ ବାପାଙ୍କ ଥ୍ରୁରୁ ଜାଣିହେବ। ମୋ ବାପାଙ୍କର କିଛିଟା ପୋଲିସ ଇନଫର୍ମ ଆଉ କିଛିଟା ଗୁଣ୍ଡାଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି। ମୁଁ ଇନଫର୍ମେସନ୍ କଲେକ୍ଟ କରିଦେବି।
ସେମିତି କିଛି ବି କରିବା ଦରକାର ନାହିଁ।
କାହିଁକି?
ରାଗିଣୀ, ତମେ ନିଜ ପାଇଁ ନ ଭାବିଲେ ନାହିଁ, ଆଟଲିଷ୍ଟ ତମ ଡ୍ୟାଡ଼ଙ୍କ ପାଇଁ ତ ଭାବିବ। ତମେ ସନ୍ଧ୍ୟାଙ୍କୁ କିଡ଼ନାପ୍ କରିଛ ବୋଲି ତମ ନାଁରେ ଅଭିଯୋଗ ହେଇଛି। ଏବେ ଯଦି ତମେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିବ, ତାହେଲେ ଅଙ୍କଲଙ୍କୁ କେମିତି ଲାଗିବ କହିଲ? ଅଙ୍କଲ, ଆପଣ ନିଜେ କହୁନାହାନ୍ତି।
ଡ୍ୟାଡ୍ ଏମିତି ଚାରୁଙ୍କୁ ରାଗିକି କାହିଁକି ଦେଖୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।